ଏଇଟା ଦେଖିପାରୁଥିବେ, ହେଲମେଟ୍ ବହୁତ ଅଛି। କି ଖବର? ହଁ, ଚାଲ। କୋଉ ଆଡ଼େ ଅଛି? କୋଉ ପଟେ ଅଛି? ଆଉ ସ୍କୁଲ ଛୁଟି, ହାଫ୍ ଡେ ଆଉ। ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରୁଚି ଆମକୁ ନେଇକି ଯାଉଛନ୍ତି ଆଗକୁ।
Hello friends, welcome back to new vlog. ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ଏଇଟା ମଦକ ଢାବାରେ। ତ ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍, କହିଦେଉଛି, ଆଜି ମୋର ସାଙ୍ଗ ଦେଉଛି ବିରିୟାନି ପାର୍ଟି, ରୁଚିକାନ୍ତ। ତ ଚାଲନ୍ତୁ ଯିବା ଭିତରକୁ। ସେ ଆଗେଇଲାଣି, ଦେଖିପାରୁଥିବେ। କ୍ୟାମେରାକୁ ଟିକେ ଲାଜ, ତେଣୁ ତାକୁ ବେଶୀ ଦେଖାଉନି। ତ ସାମ୍ନାରେ ଦେଖନ୍ତୁ, ହୋଟେଲ ମଦକ ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ଅଛି ଏମିତି କିଛି। ଆଉ ସାମ୍ନାରେ ପଡ଼ିଛି ଚେୟାର ଗୁଡ଼ା, ଦେଖନ୍ତୁ, ଲୋକମାନେ ବସିକି ଖାଉଛନ୍ତି। ତ ଚାଲନ୍ତୁ, ଆମେ ସାମ୍ନାରେ ବେସିନ୍ ଅଛି, ବେସିନ୍ରେ ହାତ ଧୋଇକି ଆମେ ଭିତରକୁ ଯିବା, ଏସି ଚାମ୍ବରରେ ଖାଇବା। ତ ସାଙ୍ଗମାନେ, ଏଇଟା ଦେଖୁଥିବେ ଫ୍ୟାମିଲି କେବିନ୍। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଅଛି ତାଙ୍କର ଏସି ଚାମ୍ବର, ଦେଖନ୍ତୁ, ଖୁବ୍ ହି ସୁନ୍ଦର ଦିଶୁଛି, ଲାଇଟ୍ସ ପଡ଼ିଛି। ତ ଟିକିଏ ଅନ୍ଧାରିଆ ଅଛି, ବଟ୍ ସୁନ୍ଦର ଅଛି। ଦେଖନ୍ତୁ, I love Modak. ତ ଚାଲନ୍ତୁ ବସିବା। ତ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟେରିୟର ଏମିତି କିଛି ଅଛି। ଆରାମରେ ଆପଣମାନେ ଶାନ୍ତିରେ ବସିକି ଖାଇପାରିବେ। ତ ଚାଲନ୍ତୁ, ଆମେ ଅର୍ଡ଼ର କରିଛୁ। ତ ଫ୍ରେଣ୍ଡସ୍, ଆମେ ଅର୍ଡ଼ର କରିଛେ ବିରିୟାନି। ତ ଦେଖିପାରୁଥିବେ, ବିରିୟାନି ଆସିକି ପହଞ୍ଚିଗଲା, ଯାହାକି ଚିକେନ୍ ବିରିୟାନି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ବିରିୟାନି ଆସିକି ପହଞ୍ଚିଗଲା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଭଲକି। ତ ଦେଖନ୍ତୁ, ଏଇଟା ହେଲା ଚିକେନ୍ ବିରିୟାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଚିକେନର ଗ୍ରେଭିଟା, ଯାହାକି ବଡ଼ ଗୋଟେ ଗିନାରେ ଦେଇଛନ୍ତି ଏବଂ ତା ସହିତ ଦେଇଛନ୍ତି ଏଇଟା ରାଇତାଟା, ଦହି। ତ ଚାଲନ୍ତୁ, ତ ଚାଲ ଅଣ୍ଡାକୁ ସାଇଡ଼୍ କରିଦେବା ଆଉ ଭିତରେ ଚିକେନ୍ କେତେ ପିସ୍ ଅଛି ବାହାର କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଗୁଡ଼ା ଚାରି ପିସ୍ ଚିକେନ୍ ଅଛି, ଯାହାକି ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଖାଇଦେବା, ଭୋକ ବହୁତ ଲାଗିଲାଣି। ତ ଏମିତି କିଛି ଥାଳି ଦିଶୁଛି। ତ ଚାଲ, ମୁଁ ଆଗ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ ସେୟାର କରୁଛି ଟେଷ୍ଟ କେମିତି କ'ଣ ଥିଲା। ଖାଇବା ଟେଷ୍ଟ ଠିକ୍ଠାକ୍ ଅଛି, ବଟ୍ ୟାଠୁ ବି ବେଟର୍ ଆମେ ଖାଇଛେ ଦୁଇ ଜଣ ରାଉରକେଲାରେ। ତ ଚାଲନ୍ତୁ, ଜାଗା ନେଇକି ଟେଷ୍ଟ ଆଉ ଖାଇଦେବା। ତ ଫ୍ରେଣ୍ଡସ୍, ଖାଇବା ଠିକ୍ଠାକ୍ ଥିଲା, ଭଲ ଲାଗିଲା। ବର୍ତ୍ତମାନ ଆମେ ଖାଇସାରିଲୁ। ତ ଯାହାକି ଚିକେନ୍ ବିରିୟାନିଟା ଥିଲା 120 ଟଙ୍କା। ଆପଣମାନେ ଆରାମରେ ଆସିକି ଖାଇପାରିବେ, ଟେଷ୍ଟ ବଢ଼ିଆ ଥିଲା। ତ ଚାଲନ୍ତୁ, ଆମ ଥାଳି ସଫା, ତ ବାହାରକୁ ବାହାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାହାରେ ବି ବର୍ତ୍ତମାନ ବସିଛନ୍ତି, ଭିଡ଼ ପ୍ରବଳ ଅଛି। ତ ଚାଲନ୍ତୁ, ପେମେଣ୍ଟଟା କରିଦେଇକି ଆଗକୁ ବଢ଼ିବା।
ଯାହାକି ଆଜି ଥିଲା ରୁଚି ତରଫରୁ ବିରିୟାନୀଟା। ସେ କ୍ୟାମେରାରେ ଆସିବା ପାଇଁ ମନା କଲା, ତ ତାକୁ ମୁଁ ବେଶୀ ଆଣିଲି ନାହିଁ କ୍ୟାମେରାରେ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବାହାରେ କେତେ ଲୋକ ଖାଉଛନ୍ତି। ତ ଦେଖନ୍ତୁ, ଏଇଟା ହେଲା ସାମ୍ନାରେ ଲେଖା ଅଛି ହୋଟେଲ ମଦକ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏଇଟା ପଡ଼ିଥାଏ ରାଇରଙ୍ଗପୁରରୁ ବହଳଦା ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ମଦକ ଆଣ୍ଡ ରେଷ୍ଟୁରାଣ୍ଟ। ତ ପ୍ରାୟ ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଚିକେନ୍, ମଟନ୍, ଭାତ, ବହୁତ ପ୍ରକାର ଆଇଟମ୍ ମିଳିଥାଏ ଏଇଠି। ତ ଚାଲନ୍ତୁ, ଆମେ ତ ଖାଇଲେ ବିରିୟାନି, ଯେଉଁଟା ଖାଇଲେ ଆମେ ସେଇଟା କେମିତି ଲାଗିଲା, କେମିତି କ'ଣ ଆପଣମାନଙ୍କ ସହିତ ସେୟାର କଲେ। ଆଉ ଚିକେନ୍ ମଟନ୍ ଏଠି ଖାଇନେ, ଖାଇଲା ପରେ କେବେ ଯଦି ଖାଇବା ଫ୍ୟୁଚରରେ ଜଣେଇବି କେମିତି ଲାଗୁଛି। ତ ଚାଲନ୍ତୁ, ଆମେ ବାହାରି ଗଲେ ବର୍ତ୍ତମାନ ମୋ ରାଇରଙ୍ଗପୁର। ଆଉ ଏଇଠୁ ମାନେ ରାଇରଙ୍ଗପୁର ପ୍ରାୟ ମଦକ ହୋଟେଲ ହେବ 3 କିଲୋମିଟର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରହୁଛି। ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।